ଶୁକ୍ରବାର ଦିନ ରାତି ଥାଏ। ଆମେ ଖାଇ ପିଇ ସାରିକି ଗାଡ଼ି ଧରିକି ବାହାରି ଯାଇଥିଲୁ ଲଙ୍ଗ୍ ଡ୍ରାଇଭ୍ରେ। ଗାଡ଼ି ଚଲାଉ ଚଲାଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ଛୋଟ ଢାବା ପାଖରେ। ଆଉ କ'ଣ କଲୁ ଦେଖ।
We having chips at 3 o'clock.
Chips.
Salty chips.
Cup, give me cup.
అమ్మి తింటావా?
నాకు ఎన్నది గ్రీన్ కలర్ కావాలి.
Have it.
I want green colour.
Cold, cold.
Cold.
Hey, you want water? Water?
କ'ଣ କରୁଛ କି ରେ?
ରେଷ୍ଟ ଯୋଉ ଢାବା ପାଖରେ ରହିକି ଆମେ ହଉଛି ଘରୁ ତିଆରି କରିକି ଆଣି
ଆମେ ଗୋଟେ ଢାବାରେ ରହିଛୁ ହେଲା। ଢାବାରେ ରହିକି ବି ଆମେ ଘରୁ ଆଣିଛୁ କଫି। ଆଉ ବହୁତ ଗରମ ଅଛି କଫିଟା, ବହୁତ ଗରମ।
କଫି ପିଇ ସାରିକି ପୁଣି ଆମେ ଗାଡ଼ି ଧରି ବାହାରି ଗଲୁ ଆମର ଲଙ୍ଗ୍ ଡ୍ରାଇଭ୍ରେ। ଆଉ ଗାଡ଼ି ଚଲେଇ ଚଲଉ ଆପଣ ଜାଣିଛନ୍ତି ଆମେ କେଉଁଠି ଯାଇକି ପହଞ୍ଚିଗଲୁ? ମୁଁ ବି କେବେ ଭାବିନଥିଲି ଆମେ ଏତେ ବାଟ ଯାଇକି ପହଞ୍ଚିଯିବୁ। ରାତି ଥିଲା, କେତେ ପାହାଡ଼ ପର୍ବତ ଆମେ ଅତିକ୍ରମ କରି ଫାଇନାଲି ଆମେ ଯାଇକି ପହଞ୍ଚିଥିଲୁ କେଉଁଠି ନା ଶିରିଡ଼ିରେ। ପ୍ରଭୁ ସାଇଙ୍କ କୃପାରୁ ଆମେ ବହୁତ ଭଲରେ ଭଲରେ ଯାଇକି ପହଞ୍ଚି ଯାଇଥିଲୁ। ଆଉ ସେଠି ବହୁତ ହି ଥଣ୍ଡା ଥିଲା। ମୁମ୍ବାଇରେ ବିଲକୁଲ ଥଣ୍ଡା ନଥିଲା। ଆଉ ଆମେ କେବେ ବି ଜାଣିନଥିଲୁ ଶିରିଡ଼ିରେ ଏତେ ଥଣ୍ଡା ପଡ଼ିଥିବ ବୋଲି। ଆଉ ସେଥିପାଇଁ ମୋତେ ବହୁତ ହି ଜୋର ଥଣ୍ଡା ହେଇଯାଇଥିଲା। ଆମେ ସେଠି ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ଦର୍ଶନ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ଆମେ ଗାଧେଇ ନଥିଲୁ। ରାତିରୁ ବାହାରିକି ଯେହେତୁ ଯାଇଥିଲୁ, ଆମକୁ ପ୍ରାୟ 5 ଘଣ୍ଟା ଲାଗିଥିଲା ଯାଇକି ପହଞ୍ଚିବା ପାଇଁ। ପହଞ୍ଚି ସାରିଲା ବେଳେ ଆମେ ସର୍ଚ୍ଚିଂ କରିଥିଲୁ ଆମ ପାଇଁ ଗୋଟେ ଭଲ ହୋଟେଲ। ଆପଣମାନେ ଚାହିଁଲେ ବି କମ୍ ଦାମରେ ବି ହୋଟେଲ ଆପଣ ସେଠି ନେଇପାରିବେ। 500ରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ଆମେ ଆମ ରେଞ୍ଜ ଭିତରେ, ଯେହେତୁ ଆମକୁ ଭଗବାନଙ୍କର ଦର୍ଶନ କରିବାର ଥିଲା, ତ ଆମେ ବି ଶସ୍ତା, ସୁନ୍ଦର, ମଜବୁତ 1500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଯାଇଥିଲୁ।
Finally, good morning.
कौन सा फ्लोर रे?
हो गया, उठ जा, उठ जा, हो गया।
Hey, take him. Hey, Raghavendra, take him. Pant not there. Pant not there.
ଆମେ ଭାବିଥିଲୁ ପହଞ୍ଚୁ ପହଞ୍ଚୁ ଆମେ ଦର୍ଶନ ପାଇଁ ପଳେଇବୁ ବୋଲି, କିନ୍ତୁ ଯେହେତୁ ଆମକୁ ଲେଟ୍ ହେଇଯାଇଥିଲା, ଆମେ ଭାବିଥିଲୁ ରାତି 4ଟା ସୁଦ୍ଧା ପହଞ୍ଚିଯିବୁ, କିନ୍ତୁ ଆମକୁ ଭୋର 5ଟା ହେଇଗଲା। ସେଥିପାଇଁ ଆମେ ପହଞ୍ଚିକି ରୁମ୍ରେ ଫ୍ରେଶ୍ ହେଇକି ରେଷ୍ଟ ନ କରିକି ଆମେ ବାହାରି ଯାଇଥିଲୁ ଦର୍ଶନ ପାଇଁ। ଚାଲନ୍ତୁ, ଏବେ ଆମେ ତ ପହଞ୍ଚିଗଲେ, ତାପରେ ଫ୍ରେଶ୍ ହେଇକି ଆମେ ବାହାରିବା ମନ୍ଦିର ଦର୍ଶନ ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୋର ଆଉ ଗୋଟେ ଭିଡ଼ିଓରେ ଆମେ କେମିତି ଭଗବାନଙ୍କ ପାଖରେ ଯାଇକି ଦର୍ଶନ କଲୁ। ଆଉ ସେତିକି ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।